ଜିଲ୍ଲାପାଳ ଗାଡ଼ିଙ୍କୁ ଟେକା ମାରିବା ପଡ଼ିଲା ମହଙ୍ଗା। ଖେଳ ତ କଲ, ପୁଣି ଜିଲ୍ଲାପାଳଙ୍କ ସହ ଖେଳ। ଏଥର ନାମ ନିଅ ବାପଧନ। କିଳାକୁ ତ ଡାକିଲ, ଏବେ ମାମୁଁ ପରସା ନିଅ। ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଗାଡ଼ି ଉପରେ ଆକ୍ରମଣ କରିବା ପଡ଼ିଲା ମହଙ୍ଗା। ଉତ୍ତେଜିତ ହୋଇ ଜିଲ୍ଲାପାଳଙ୍କୁ ଆକ୍ରମଣ କରିବା ଏତେ ଭୟଙ୍କର ହେବ ବୋଲି କେହି ବି ଭାବିନଥିଲେ। ଆଇନକୁ ହାତ ମୁଠାକୁ ନେବାର ପରିଣାମ ଏତେ ଯେ କଷ୍ଟଦାୟକ ବୁଝି ନଥିଲେ 9 ଦୁର୍ବୃତ୍ତ। ମହଙ୍ଗା ପଡ଼ିଲା ଭୋକ ବିକଳରେ ତାଟିଆ କାମୁଡ଼ିବା। ଚାହୁଁ ଚାହୁଁ 9 ଜଣ ଅଭିଯୁକ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଗିରଫ କଲା କୁଳିଅଣା ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ଅଶୋକ କୁମାର ସାହୁ, ସଞ୍ଜୟ କୁମାର ସେଠୀ, ବିନେଶ କୁମାର ବାରିକ, ନୀଲକମଲ ବାରିକ, ଅର୍ଜୁନ ସେଠୀ, ସୁନାରାମ ହାସଦା, ଜାନୁ ହାସଦା, ସର୍ବେଶ୍ୱର ସିଂ, ନରସିଂହ ମୁର୍ମୁ। ଏଇମାନେ ସବୁ ଗିରଫ ହୋଇଥିବା ବେଳେ ଗିରଫର ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛନ୍ତି ଏସ୍ଡିପିଓ କେ କେ ହରିପ୍ରସାଦ। ଏହା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ 4ଟି ମାମଲା କୁଳିଅଣା ଥାନାରେ ରୁଜୁ କରାଯାଇଛି।
ଗତକାଲି କୁଳିଅଣା ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତର ପଞ୍ଚାୟତ ଅଫିସକୁ ନେଇ କଙ୍କଡ଼ାଶୋଳ, ଭଗବାନପୁର ଆଉ ଆମର ବଡ଼ନୂଆ ଗାଁ ଗ୍ରାମବାସୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଏହାକୁ ପ୍ରତିବାଦ କରି ବଡ଼ନୂଆ ଗାଁର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ସେଇ ରାସ୍ତା ଦେଇ ମାନ୍ୟବର ଜିଲ୍ଲାପାଳ ଯାଉଥିବା ସମୟରେ ତାଙ୍କ ଗାଡ଼ିକୁ ଅଟକେଇ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ, ଭଙ୍ଗାରୁଜା କରିଥିଲେ। ଏହି ବାବଦରେ ଆମର କୁଳିଅଣା ଥାନାରେ 67 ନମ୍ବର କେସ୍ ରୁଜୁ ହେଇଛି। ଇନଭେଷ୍ଟିଗେସନ୍ ସମୟରେ ଆମେ 9 ଜଣଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆମର ଯାହା ବି ଫୁଟେଜ୍ ଅଛି, ତାକୁ ଆଧାର କରି ଆହୁରି ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ଯେଉଁମାନେ ଦୋଷୀ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 341, 294, 341, 323 ଆଉ ଆମର 3 PDPP, 307, 332, 353, 186 IPC ଲାଗିଛି।
ଆଉ ଆଗକୁ ପୁଣି ଆକ୍ସନ୍ ହେବ ନା?
ନା, ଆମର ଭିଡ଼ିଓ ଫୁଟେଜ୍ ଦେଖିକି ଆମର ଆହୁରି ତଦନ୍ତ ରହିଛି। ଆଉ ଯେଉଁମାନେ ବି ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଗବାନପୁରଠାରେ ପଞ୍ଚାୟତ କାର୍ଯ୍ୟାଳୟ ହେବା ବଦଳରେ ବଡ଼ ନୂଆ ଗାଁଠାରେ ଆରମ୍ଭ ହୋଇଥିବା କାର୍ଯ୍ୟକୁ ବିରୋଧ କରି ଏଭଳି କାଣ୍ଡ କରିଛନ୍ତି ଗ୍ରାମବାସୀମାନେ। ବଡ଼ ନୂଆ ଗାଁରେ ଅର୍ଦ୍ଧନିର୍ମିତ ପଞ୍ଚାୟତ ଘରକୁ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଗ୍ରାମବାସୀ 18 ନମ୍ବର ଜାତୀୟ ରାଜପଥ ବାଲି ମଣ୍ଡଳୀ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ କୁଳିଅଣା ତହସିଲଦାର ଓ ସ୍ଥାନୀୟ ପୋଲିସ ଉପସ୍ଥିତ ରହି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ସେପଟେ କୌଣସି କାର୍ଯ୍ୟରେ ଏନ୍ଏଚ୍ 18 ନମ୍ବର ଜାତୀୟ ରାଜପଥ ଦେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯାଇଥିବା ସମୟରେ ବିକ୍ଷୋଭକାରୀମାନେ ଜିଲ୍ଲାପାଳଙ୍କ ପଛପଟୁ ପଥର ମାଡ଼ କରି ଗାଡ଼ି କାଚ ଭାଙ୍ଗି ଦେଇଥିଲେ। ପରିସ୍ଥିତି ଅସମ୍ଭାଳ ହେବାରୁ ଘଟଣାସ୍ଥଳରେ ଏସ୍ପି ପହଞ୍ଚିବା ସହିତ 2 ପ୍ଲାଟୁନ୍ ପୋଲିସ ମୁତୟନ କରି ଲୋକଙ୍କୁ ଘୋଡ଼ାଇ ଦିଆଯାଇଥିଲା। ଜିଲ୍ଲାପାଳଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ସେପଟେ ଅଭିଯୁକ୍ତମାନଙ୍କୁ ଧରିବାକୁ 3ଟି ସ୍ପେଶାଲ ଟିମ୍ ପୋଲିସ ଗଠନ କରି ଚଢ଼ାଉ କରି 9 ଜଣଙ୍କୁ ଗିରଫ କରିବା ସହିତ ମୁଖ୍ୟ ଆସାମୀ ଟିକୁଲକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୋଲିସ ଜଣାଇଛି। ମୟୂରଭଞ୍ଜରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, A1 Odia.